ଗୟଳମରା ସାହିରେ ଜଳକଷ୍ଟ। ଗରା,ହାଣ୍ଡି ଧରି ସ୍ଥାନୀୟ ସରପଞ୍ଚଙ୍କ ଘର ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ଜଳକଷ୍ଟକୁ ନେଇ ଆଜି ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଯୋଡ଼ା ବ୍ଲକ ପଳସା ପଞ୍ଚାୟତରେ ଦେଖାଦେଇଛି ଗ୍ରାମବାସୀଙ୍କ ତୀବ୍ର ଅସନ୍ତୋଷ। ବିଗତ କିଛି ଦିନରୁ ଏହି ପଞ୍ଚାୟତ ଅନ୍ତର୍ଗତ ଉଚ୍ଚବାଲି ଗ୍ରାମ ଗୟଳମରା ସାହିର ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ କୌଣସି ସମାଧାନ ହୋଇପାରିନଥିଲା, ଯାହାକୁ ଆଜି ସକାଳ ପ୍ରାୟ 9ଟାରୁ ଗ୍ରାମର ଲୋକମାନେ ଗରା,ହାଣ୍ଡି ଧରି ପଳସା ପଞ୍ଚାୟତ ସରପଞ୍ଚ ଅରୁଣ କୁମାର ମୁଣ୍ଡାଙ୍କ ଘର ସମ୍ମୁଖରେ ଧାରଣାରେ ବସିଥିବାର ଦେଖାଯାଇଥିଲା। ତେବେ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ସତ୍ତ୍ୱେ ସେହି ଗାଁରେ ଚାଲୁଥିବା ଓଏମ୍ସି ସରକାରୀ ଖଣି କମ୍ପାନୀ କର୍ତ୍ତୃପକ୍ଷଙ୍କ ତିଳେ ହେଲେ ଚିନ୍ତା କରୁନଥିବା ଏକ ପରିତାପର ବିଷୟ ବୋଲି ଆଲୋଚନା ହେଉଛି। ବେସରକାରୀ ଖଣି କମ୍ପାନୀମାନଙ୍କର ଯେଭଳି ଅବହେଳିତ ଜନସାଧାରଣଙ୍କ ପ୍ରତି ସରକାରୀ ଖଣି କମ୍ପାନୀର ମଧ୍ୟ ତାଙ୍କଠାରୁ କିଛି କମ୍ ନୁହେଁ। ଖଣି ଚତୁଃପାର୍ଶ୍ୱରେ ଥିବା ଘରଗୁଡ଼ିକର ଅବସ୍ଥା ଧୂଳି ଧୂଆଁରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଯେଉଁଠି ପଶୁପକ୍ଷୀ ରହିବା ମଧ୍ୟ କଷ୍ଟକର ହୋଇପଡ଼ିବ, ସେଇଠି ଆଦିବାସୀଙ୍କ ଜୀବନ କିପରି କାଟୁଛନ୍ତି ତାହା କେବଳ ଭଗବାନ ହିଁ ଜାଣିଛନ୍ତି। ତେବେ ବର୍ତ୍ତମାନ ନୂତନ ସରକାର ଗଠନର ସ୍ପଷ୍ଟ ହେଉଥିବା ବେଳେ ସରକାର ଗଠନ ହେଲା ପରେ ଖଣି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ନୂତନ ସରକାର ଭଲ ଦୃଷ୍ଟି ଦେବେ ନା ଖଣି କମ୍ପାନୀମାନଙ୍କ ପ୍ରତି ଗଡ଼ାଣିଆ ହେବେ, ତାହା ଦେଖିବାକୁ ବାକି ରହିଲା। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।